ସୁନ୍ଦର ଦେଖାଯିବା ପାଇଁ ଆଜିକାଲିର ଅନେକ ଯୁବକ ଯୁବତୀ କସ୍ମେଟିକ୍ ସର୍ଜରୀ କରୁଛନ୍ତି। ଦୁନିଆରେ ଏଭଳି ଲୋକଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି, ଯେଉଁମାନେ କି ଭଗବାନ ଦେଇଥିବା ନିଜ ଶରୀରର ଗଠନ ଆଉ ରଙ୍ଗକୁ ନେଇ ସନ୍ତୁଷ୍ଟ ନୁହନ୍ତି ଆଉ ପ୍ଲାଷ୍ଟିକ୍ ସର୍ଜରୀ କରି ଶରୀରର ଗଠନ ପରିବର୍ତ୍ତନ କରିବା ପାଇଁ ଆଗ୍ରହୀ। ତଥ୍ୟ ଅନୁସାରେ ଭାରତରେ ବର୍ଷକୁ ପ୍ରାୟ 8ରୁ 10 ଲକ୍ଷ ଲୋକ କୌଣସି ନା କୌଣସି ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି। ବିଶେଷ କରି ଟିଭି ଆଉ ଫିଲ୍ମରେ କାମ କରୁଥିବା ଅଭିନେତ୍ରୀମାନେ ଅଧିକରୁ ଅଧିକ କସ୍ମେଟିକ୍ ସର୍ଜରୀ କରିଥାନ୍ତି। ଏଥିପାଇଁ ଅତି କମ୍ରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। କେତେକ କ୍ଷେତ୍ରରେ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ସାରା ବିଶ୍ୱରେ କସ୍ମେଟିକ୍ ସର୍ଜରୀ ଶିଳ୍ପ ଜୋରସୋରରେ ବଢ଼ିବାରେ ଲାଗିଛି। 2021 ମସିହାରେ ସାରା ବିଶ୍ୱରେ ଏହି ଶିଳ୍ପର ବ୍ୟବସାୟ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଥିଲା। ଦର୍ଶକ ବନ୍ଧୁ, ଅନୁମାନ କରାଯାଉଛି 2028 ମସିହା ବେଳକୁ ଏହି ଶିଳ୍ପ 4.5 କୋଟି ଟଙ୍କାରେ ପହଞ୍ଚିଯିବ, 4,500 କୋଟିରେ ପହଞ୍ଚିଯିବ। କସ୍ମେଟିକ୍ ସର୍ଜରୀ ଶିଳ୍ପ ଏତେ ମାତ୍ରାରେ ବଢ଼ି ଚାଲିଛି, ଯେତେବେଳେ କି ଏହାଦ୍ୱାରା ଜୀବନ ଯିବାର ଭୟ ରହିଛି। କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ଆଜି ବିଶ୍ଳେଷଣ କରିବା ଯେ ଏତେ ଲୋକ କସ୍ମେଟିକ୍ ସର୍ଜରୀ କରିବା ପାଇଁ କାହିଁକି ଚାହୁଁଛନ୍ତି। ଏ ବିଷୟରେ ଆଜି ଆମେ ଏଇଥିପାଇଁ ଆଲୋଚନା କରୁଛୁ, କାରଣ ପ୍ଲାଷ୍ଟିକ୍ ସର୍ଜରୀ କରି କର୍ଣ୍ଣାଟକର ଜଣେ ଅଭିନେତ୍ରୀ ଚେତନା ରାଜଙ୍କର ମଙ୍ଗଳବାର ଦିନ ମୃତ୍ୟୁ ହୋଇଯାଇଛି, ଯାହା ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଆଉ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ଚେତନା ବେଙ୍ଗାଲୁରୁରେ ରହି ଆସୁଥିଲେ ଏବଂ ତାଙ୍କର ବୟସ ମାତ୍ର 21 ବର୍ଷ। ସେ କନ୍ନଡ଼ ଭାଷାରେ ନିର୍ମିତ ଏକାଧିକ ଟିଭି ସିରିଏଲରେ ଅଭିନୟ କରିସାରିଛନ୍ତି। ଆପଣଙ୍କର ଟିଭି ସ୍କ୍ରିନ୍ରେ ଥିବା ଫଟୋ ହେଉଛି ଚେତନାଙ୍କର। ତାଙ୍କର ଏହି ଫଟୋକୁ ଦେଖିଲେ ଯେ କେହି ବି କହିବ ସେ ସମ୍ପୂର୍ଣ୍ଣ ଫିଟ୍, ସେ ସୁନ୍ଦରୀ। କିନ୍ତୁ ସେ ତାଙ୍କର ଓଜନ ଆହୁରି କମ୍ କରିବା ପାଇଁ ଚାହିଁଲେ, ଆହୁରି ଫିଟ୍ ଦେଖାଯିବା ପାଇଁ ଚାହିଁଲେ। ପ୍ରକୃତରେ କହିବା ପାଇଁ ଗଲେ ଚେତନାଙ୍କର ସ୍ୱପ୍ନ ଥିଲା କନ୍ନଡ଼ ଫିଲ୍ମରେ ଅଭିନୟ କରିବା ପାଇଁ। ଅଭିନେତ୍ରୀ ବନିବେ, ଭଲ ଅଭିନେତ୍ରୀ ବନିବେ, ସୁନ୍ଦର ଅଭିନେତ୍ରୀ ବନିବେ। ଆଉ କନ୍ନଡ଼ ସିନେମାରେ ଅଭିନୟ କରିବା ପାଇଁ ତାଙ୍କୁ ଆହୁରି ପତଳା ହେବା ଜରୁରୀ ବୋଲି ସେ ଧରି ନେଇଥିଲେ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ତାଙ୍କର କସ୍ମେଟିକ୍ ସର୍ଜରୀ କରାଇଥିଲେ, ଯାହାର ନାଁ ଥିଲା ଲିପୋସକ୍ସନ୍। ଲିପୋସକ୍ସନ୍ ଏହି ଅସ୍ତ୍ରୋପଚାରରେ ଜଣଙ୍କ ଶରୀରରେ ଜମିଥିବା ଚର୍ବିକୁ ଏକ ସକ୍ସନ୍ ଟ୍ୟୁବ୍ ଲଗାଇ ବାହାର କରିଦିଆଯାଇଥାଏ। କିନ୍ତୁ ଅନେକ ସମୟରେ ଦେଖାଯାଏ, ସକ୍ସନ୍ ଟ୍ୟୁବ୍ର ଚର୍ବିକୁ କାଢ଼ିବା ସମୟରେ ସେଥିରୁ କିଛି ଅଂଶ ଫୁସଫୁସ ନିକଟରେ ଜମା ହୋଇଯାଇଥାଏ, ଯାହାଫଳରେ ଶ୍ୱାସକ୍ରିୟା ସମ୍ପାଦନ କରିବାରେ କଷ୍ଟ ହୋଇଥାଏ ଏବଂ ହୃଦଘାତର ଆଶଙ୍କା ବଢ଼ିଯାଇଥାଏ। ଚେତନାଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଥିବାର ଅନୁମାନ କରାଯାଉଛି। ପୂର୍ବରୁ ଯେତେବେଳେ କସ୍ମେଟିକ୍ ସର୍ଜରୀ ନଥିଲା, ଲୋକମାନେ ଭଗବାନ ଜଣଙ୍କୁ ଯେମିତି ଗଢ଼ିଛନ୍ତି, ଯେମିତି ଶରୀର ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ରହୁଥିଲେ ଆଉ ସେଇ ଶରୀରକୁ ନେଇ ବଞ୍ଚୁଥିଲେ ଏବଂ ଶରୀରକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁନଥିଲେ। କିନ୍ତୁ ସମୟ ବଦଳିବା ସହ ନୂଆ ଟେକ୍ନୋଲୋଜି ଆସିବା ପରେ, କସ୍ମେଟିକ୍ ସର୍ଜରୀ ଆସିବା ପରେ ଲୋକମାନେ ନିଜର ମୂଳ ଶରୀରକୁ ନିଜ ହିସାବରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତିଦତ୍ତ ଶରୀରକୁ ବଦଳାଇବା ପାଇଁ ଚାହୁଁଛନ୍ତି। କିଏ ନିଜର ନାକର ଆକାର ବଦଳାଇବା ପାଇଁ ଚାହୁଁଛନ୍ତି ତ କିଏ ଓଠର ଆକାର ବଦଳାଇବା ପାଇଁ ଚାହୁଁଛନ୍ତି। କେହି କେହି ଅସ୍ତ୍ରୋପଚାର ସହାୟତାରେ ଶରୀରରେ ଥିବା ଚର୍ବିକୁ ବାହାର କରି ପତଳା ହେବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ କିଛି ଲୋକ ପୋଷାକ ବଦଳାଇବା ଭଳି ନିଜ ଶରୀରର ବିଭିନ୍ନ ଅଙ୍ଗର ରୂପକୁ ବଦଳାଇ ଦେଉଛନ୍ତି। ଆଉ ଏଇ କଥା ହେଉଛି, ଲୋକମାନେ ଆଜିକାଲି ଆଉ ବିଶେଷ ଶାରୀରିକ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, କାରଣ ଏଥିପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଅନୁଶାସନରେ ରହିବା ପାଇଁ ପଡ଼ିବ, ଖାଇବା ପିଇବା ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। ଏଥିପାଇଁ ପ୍ରତିଦିନ ବ୍ୟାୟାମ କରି ଝାଳ ବୋହିବା ପାଇଁ ପଡ଼ିବ, ଠିକ୍ ସମୟରେ ଶୋଇବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଫିଟ୍ ରହିପାରିବେ। ଏସବୁ ବହୁତ କଷ୍ଟ, ଏତେ ସମୟ ଆମ ପାଖରେ ନାହିଁ। ଏମାନେ ବିନା ପରିଶ୍ରମରେ ବା କମ୍ ପରିଶ୍ରମରେ ସର୍ଟକଟ୍ ଉପାୟରେ କସ୍ମେଟିକ୍ ସର୍ଜରୀ କରି ଅଳ୍ପ କିଛି ଘଣ୍ଟା ବା ସପ୍ତାହ ଭିତରେ ଫିଟ୍ ଦେଖାଯିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଶାରୀରିକ ଗଠନ ପ୍ରାକୃତିକ ନୁହେଁ, ସେଇଭଳି ନିଜ ଢଙ୍ଗରେ ଶରୀର ତିଆରି କରିବା ପାଇଁ ଚାହୁଁଛନ୍ତି। ଅବଶ୍ୟ ଚେତନାଙ୍କର ମା ବାପା ଡାକ୍ତରଙ୍କର ଭୁଲ ଯୋଗୁଁ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି। ଆଉ ସେଇ ଦିଗରେ ପୋଲିସ ତଦନ୍ତ କରୁଛି, କାରଣ ଯେଉଁ ହସ୍ପିଟାଲରେ ତାଙ୍କର ସର୍ଜରୀ କରାଯାଇଥିଲା, ସେଠି ଯେଉଁ ସୁବିଧା ସୁଯୋଗ ରହିବା କଥା, ସେଭଳି ସୁବିଧା ନଥିଲା। ତେବେ ଜଣେ କେତେବେଳେ ଏଇଭଳି ସୌନ୍ଦର୍ଯ୍ୟ ପାଇଁ କସ୍ମେଟିକ୍ ସର୍ଜରୀ କରିବା ଜରୁରୀ?
ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ଲକ୍ଷ୍ମୀ ମିଶ୍ର ମୋ ସହିତ ସାମିଲ ହେଉଛନ୍ତି, ପ୍ଲାଷ୍ଟିକ୍ ସର୍ଜନ। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେତେବେଳେ ଜଣେ ପ୍ଲାଷ୍ଟିକ୍ ସର୍ଜରୀ କରିବା ଉଚିତ? ଏଥିପାଇଁ କିଛି ଏଥିକ୍ସ ଅଛି କି, ନା ଯେକୌଣସି ବ୍ୟକ୍ତି ଆସିଲେ ଆପଣ ତାକୁ ସର୍ଜରୀ କରିବେ, ପ୍ଲାଷ୍ଟିକ୍ ସର୍ଜରୀ କରିକି ତାର ଶରୀର ଗଠନ ପରିବର୍ତ୍ତନ କରିବେ?
ନମସ୍କାର। ମୁଁ ହଁ, ଆଜି ଆପଣଙ୍କ ଯେଉଁ କୋଶ୍ଚିନ୍ଟେ ପଚାରିଲେ, ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ, କସ୍ମେଟିକ୍ ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀର ଗୋଟେ ପାର୍ଟ ହେଉଛି କସ୍ମେଟିକ୍ ସର୍ଜରୀ, ଯେଉଁଟାକି ବ୍ୟୁଟିଫିକେସନ୍ ପାଇଁ ଚାହାନ୍ତି। ଶୁଣନ୍ତୁ, starting from hair to nail ଯାଏ ଯେଉଁଟାକି ଆମେ କସ୍ମେଟିକ୍ ସର୍ଜରୀ କରିଥାଉ। କଣ୍ଡିସନ୍ସ ଲାଇକ୍ ଆପଣଙ୍କର ଯଦି ଚୁଟିରେ ଯଦି ଚୁଟି ରୋପଣ ପାଇଁ ମଧ୍ୟ ଯେଉଁଟା କରେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ସ, ଆଉ ଆଇ ଲିଡ୍ର ଯେଉଁଟା ବ୍ଲେଫରୋପ୍ଲାଷ୍ଟି, ରାଇନୋପ୍ଲାଷ୍ଟି, ଓଠ ପାଇଁ ଆମେ ଚିଲୋପ୍ଲାଷ୍ଟି କରୁ, ଚିନ୍ ପାଇଁ ଜିନିଓପ୍ଲାଷ୍ଟି, ଛାତିରେ ଯଦି କିଛି ଜମି ଯାଇଥାଏ ଫ୍ୟାଟ୍, ଲାଇପୋସକ୍ସନ୍ କରିକି ଆମେ ଗାଇନୋକୋମାଷ୍ଟିଆ ସର୍ଜରୀ କରୁ, ଫିମେଲ୍ ମାନଙ୍କର ବ୍ରେଷ୍ଟ ରିଡକ୍ସନ୍ସ କିମ୍ବା ଅଗମେଣ୍ଟେସନ୍ କରୁ, ପେଟରେ ଯଦି ଚର୍ବି ଜମି ଯାଇଥାଏ ଲାଇପୋସକ୍ସନ୍ସ କିମ୍ବା ଟମିଟକ୍ ପ୍ରୋସିଜର କରାଯାଏ, ଥାଇରେ ବି ଥାଇ ପ୍ଲାଷ୍ଟି ହୁଏ, ଆର୍ମରେ ଆର୍ମ ପ୍ଲାଷ୍ଟି। ସେମିତି ହୋଲ୍ ବଡ଼ିର ବ୍ୟୁଟିଫିକେସନ୍ସ ଆମେ କରିଥାଉ, ଯେଉଁଟାକି କସ୍ମେଟିକ୍ ସର୍ଜରୀର ପ୍ରୋସିଜିଓର। ଆଉ ଏଇ ଯେଉଁ କଣ୍ଡିସନଟି, ଯେଉଁଠି ଚେତନା ରାଜଙ୍କର କଣ୍ଡିସନଟି, ଯେଉଁଠି ମ୍ୟାଡ଼ାମଙ୍କର ସେ କଣ୍ଡିସନଟି ଲାଇପୋସକ୍ସନ୍ କରାଯାଇଥିଲା, ଯେଉଁଟାକି ଆବଡୋମିନାଲ ଫ୍ୟାଟ୍ ଯୋଗୁଁ କରାଯାଇଥିଲା ଏଇଟା।
ତ ମୁଁ ଜାଣିବା ପାଇଁ ଚାହିଁବି, ଶରୀରର ସବୁ ଅଙ୍ଗରେ ଏଇ କସ୍ମେଟିକ୍ ସର୍ଜରୀ କରାଯାଇପାରେ। ତ ଯେଉଁମାନେ ସର୍ଜରୀ କରିବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ଜଣଙ୍କର ପେଟ ବଢ଼ିଯାଇଛି, ସେ ଯଦି ସର୍ଜରୀ କରିବା ପାଇଁ ଚାହିଁବେ, ଆପଣ କେଉଁ କଣ୍ଡିସନରେ ତାଙ୍କର ସର୍ଜରୀ କରିବେ, ନା ଯେକୌଣସି ବ୍ୟକ୍ତି, ପେଟୁଆ ବ୍ୟକ୍ତିଙ୍କୁ ଆପଣ ଚାହିଁଲେ ତାର ସର୍ଜରୀ କରିପାରିବେ?
ନାଇଁ, ଯେଉଁଠି ଦେଖନ୍ତୁ, ଆମେ ପ୍ରଥମେ ସେମାନଙ୍କୁ ସବୁବେଳେ ବି ତାଙ୍କୁ ଆଡ଼ଭାଇସ୍ କରିଥାଉ ଡାଏଟ୍ ଆଉ ଏକ୍ସରସାଇଜ୍। ଡାଏଟ୍ କରିକି ସେମାନେ ଯଦି କଣ୍ଟ୍ରୋଲ କରିବା ଦରକାର, ଡାଏଟିସିଆନର ଆଡ଼ଭାଇଜ୍ରେ ସେଠି କଣ୍ଟ୍ରୋଲ କରାହେବ। ତାପରେ ଏକ୍ସରସାଇଜ୍ କରିବା ପାଇଁ କରନ୍ତି। ବହୁତ ଲୋକ ଚାହାନ୍ତି ସେମାନେ ଶୀଘ୍ର ଟିକେ ରେଡ୍ୟୁସ୍ କରିବା ପାଇଁ, ୱେଟ୍ କରିବା କମିବା ପାଇଁ। ତ ସେ କଣ୍ଡିସନରେ ଆମେ ଲାଇପୋସକ୍ସନ୍ ପାଇଁ ଆଡ଼ଭାଇଜ୍ କରିଥାଉ। ଆଉ ଯେଉଁମାନଙ୍କର ଦେଖନ୍ତୁ ଯେଉଁଟା କଣ୍ଡିସନ୍ସ ଲାଇକ୍ ତାଙ୍କର ଓବିସିଟି ଥାଏ, ଯେଉଁଠି ତାଙ୍କର ଆଦୌ ଯେତେ ଯେତେ ଚେଷ୍ଟା କଲା ପରେ ବି, ତାଙ୍କର ଏକ୍ସରସାଇଜ୍ କଲା ପରେ ବି କମୁନାହିଁ, ସେଇ କଣ୍ଡିସନରେ ଯେଉଁଟାକି ଯେଉଁ ଲାଇପୋସକ୍ସନ୍ ପ୍ରୋସିଜିଓର ଦ୍ୱାରା ଫ୍ୟାଟ୍ ଆମେ ଏସ୍ପିରେଟ୍ କରିଥାଉ। ଆଉ ଜଣ ଜଣଙ୍କର ଅଛନ୍ତି ଓଲ୍ଡ ଏଜ୍ ପେସେଣ୍ଟ, ଯେଉଁମାନଙ୍କର ଆଣ୍ଠୁ ଉପରେ ପ୍ରେସର ପଡ଼ିଯାଏ, ବହୁତ ମୋଟାପା ଥାଆନ୍ତି, ତାଙ୍କ ଆଣ୍ଠୁ ଉପରେ ପ୍ରେସର ପଡ଼େ କିମ୍ବା ତାଙ୍କର ଅନ୍ୟ କଣ୍ଡିସନ୍ସ ପ୍ରୋବ୍ଲେମ୍ ହୁଏ, ଛାତି ପେନ୍ ହୁଏ, ସେଇ କଣ୍ଡିସନରେ ବି ଲାଇପୋସକ୍ସନ୍ ପ୍ରୋସିଜିଓର ଦ୍ୱାରା ଆମେ ବାହାର କରିଥାଉ ଫ୍ୟାଟ୍ଟା।
ଡକ୍ଟର ମିଶ୍ର, ଜଣେ ଯଦି ଅଭିନେତ୍ରୀ ବା ଜଣେ ଝିଅ ଆସି ଆପଣଙ୍କୁ କହିଲେ, ମୋ ନାକ ଟିକେ ଅପରେସନ୍ କରିଦିଅନ୍ତୁ, ମୁଁ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛି, ମୋର ଓଠ ଟିକେ ଅପରେସନ୍ କରିଦିଅନ୍ତୁ, ମୋ ଓଠଟା ଏମିତି ଷ୍ଟାଇଲର ହେବା ଦରକାର, ତ ଆପଣ ସେ କ୍ଷେତ୍ରରେ କ'ଣ ଆଡ଼ଭାଇସ୍ କରିଥାନ୍ତି, ନା ତୁରନ୍ତ ଅପରେସନ୍ କରିଦେଇଥାନ୍ତି?
ନାଇଁ, କେବେ ବି ଆମେ ସେଠି ସେଇ କଣ୍ଡିସନ୍ ଆମେ ଅପରେସନ୍ ନ କରୁ, କରିବା ଉଚିତ ନୁହେଁ। ଯେଉଁ କଣ୍ଡିସନଟା ଦେଖିବାକୁ ପଡ଼ିବ, ସେମାନଙ୍କର ଏକ୍ସପେକ୍ଟେସନ୍ ବେଶୀ ଥାଏ। ସବୁବେଳେ ସେମାନେ କମ୍ପେୟାର କରନ୍ତି ଗୋଟେ ବଲିଉଡ଼ର ଆକ୍ଟ୍ରେସ୍, ଆକ୍ଟର କିମ୍ବା ଆକ୍ଟ୍ରେସଙ୍କର ନାକ ଭଳିଆ ସବୁବେଳେ କମ୍ପେୟାର କରନ୍ତି। ସେ କଣ୍ଡିସନରେ ଆମେ ତାଙ୍କୁ ଦେଖିବୁ କ'ଣ ତାଙ୍କର ରିଏଲି ଦରକାର ଅଛି। ଆଉ ଯେଉଁଠି ଯେ ତାର ନାକର କଣ୍ଡିସନ୍ ଯଦି ବୁକ୍ ଅନୁସାରେ, ଯଦି ଆମର ଯଦି ବୁକ୍ କଣ୍ଡିସନରେ ଯଦି ଯେଉଁ କଣ୍ଡିସନରେ ଯେତେ ଏକ୍ଜାକ୍ଟଲି ଯଦି ସାମଞ୍ଜସ୍ୟ ରହିଛି, ତ ସେଇ କଣ୍ଡିସନରେ ଅପରେସନ୍ କରିବାଟା ଉଚିତ ନୁହେଁ। ଆଉ ସେତେବେଳେ ଯଦି ଦରକାର ହେଉଛି ରିଏଲି, ଜଣଙ୍କର ଦେଖନ୍ତୁ ନାକଟି ଦବି ଯାଇଛି, ସେ କଣ୍ଡିସନରେ ଆମେ ତାକୁ ଏଲିଭେଟ୍ କରିକି ରାଇନୋପ୍ଲାଷ୍ଟି କରିଥାଉ। ଆଉ ଜଣଙ୍କର ନାକରେ ଗୋଟେ ହମ୍ପ ଥାଏ, ଯେଉଁ ସେଇ କଣ୍ଡିସନରେ ଆମେ ହମ୍ପଟାକୁ ଡିସେପିୟର କରିଥାଉ, ଯେଉଁଟାକି ହମ୍ପ ବମ୍ପେକ୍ଟମି ବୋଲି କହିଥାଉ, ସେଇଟାକୁ ହମ୍ପ ରିଡକ୍ସନ୍ ପ୍ରୋସିଜିଓର କରାଯାଇଥାଏ। ଆଉ ଜଣେ ଜଣଙ୍କର ନାକଟି ବହୁତ ଖରାପ ଥାଏ, ଯେଉଁ କଣ୍ଡିସନରେ ଡେଫିନେଟଲି କରିବା ଦରକାର ବି। ଆଉ କେଉଁ କଣ୍ଡିସନରେ ଦେଖନ୍ତୁ, କଞ୍ଜେନିଟାଲ, ସେମାନେ ଜନ୍ମରୁ ହିଁ ତାଙ୍କ ନାକଟି ବଙ୍କା ଥାଏ, ସେ କଣ୍ଡିସନରେ ସେପ୍ଟୋ ରାଇନୋପ୍ଲାଷ୍ଟି ବୋଲି ଗୋଟେ ପ୍ରୋସିଜିଓର କରାଯାଇଥାଏ। ତ ନାହିଁ ଯେ ଯିଏ ବି ଆସିକି ଆପଣଙ୍କୁ କହିବ ନାକଟାକୁ ଆମେ କରିଦେବା, ସେଠି expectation ଥିବ, ତାକୁ ଆମେ କରିବା ଉଚିତ ନୁହେଁ।
କିନ୍ତୁ ଅଧିକ ସୁନ୍ଦର ଦେଖାଯିବା ପାଇଁ ଜଣେ ଯଦି କହିଲେ ମୋର ନାକ ବା ଓଠର ଗୋଟେ ଅପରେସନ ହଉ ବୋଲି। ଡକ୍ଟର ମିଶ୍ର, ଯଦି ଜଣେ କହିଲେ ଯେ ମୁଁ ଅଧିକ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛି, ମୋର ନାକ ଆଉ ଓଠ ଯୋଉ ଢଙ୍ଗରେ ଅଛି, ମୁଁ ଚାହୁଁଛି ଆଉ ଟିକେ ସୁନ୍ଦର ହବ, ଯେ ମୁଁ କୌଣସି ଫିଲ୍ମ ଷ୍ଟାର, ମୁଁ ଦୀପିକା ପାଦୁକନଙ୍କ ଭଳି ମୋ ନାକକୁ କରିବା ପାଇଁ ଚାହୁଁଛି, ଆପଣ ସେ କ୍ଷେତ୍ରରେ ସହଯୋଗ କରିବେ କି ଏବଂ ଟଙ୍କା ବିନିମୟରେ ସେଭଳି ଅପରେସନ କରନ୍ତି କି ନାହିଁ?
ନାଇଁ, ମୁଁ ତାଙ୍କୁ କହିବି ଯଦି ହଁ, ଏଇ କଣ୍ଡିସନରେ ଆପଣ ଦେଖିବେ, ଯଦି ତାର ନାକର ସେପ୍ଟା ବୁକ୍ ଅନୁସାରେ ଏବଂ ନର୍ମାଲ ନାକ ସହିତ ଯଦି ତାର ଯଦି ଠିକ୍ ରହୁଛି, ସେ କଣ୍ଡିସନରେ କେବେ ବି ମୁଁ ଆଡ଼ଭାଇସ୍ କରିବିନି ଯେ ହଁ, ତମେ ଅପରେସନ୍ କର, ଆହୁରି ଅତି ସୁନ୍ଦର ହୋଇଯିବା ଦରକାର। ଯେଉଁଟା ଦେଖନ୍ତୁ, ନର୍ମାଲ ନାକଟି ତାର ସେପ୍ ଆମେ ଯଦି କାଲକୁଲେସନ୍ କରୁଛୁ, ଯେଉଁ ନୋଜର ସେପ୍ଟା ରହିବା କଥା, ଏଙ୍ଗେଲ କେତେ ରହିବା ଦରକାର, ତାର ପ୍ରୋଜେକ୍ସନ୍ କେତେ ରହିବା ଦରକାର, ସବୁ ଯାକ ଯଦି ଆମେ କାଲକୁଲେସନ୍ କରୁଛୁ, ଏଭ୍ରିଥିଙ୍ଗ ମ୍ୟାଚ୍ କରୁଛି, ତାହେଲେ ସେଇ କଣ୍ଡିସନରେ କେବେ ବି ଅପରେସନ୍ କରିବାଟା ଉଚିତ ନୁହେଁ। ଆଉ ଯଦି ଲୋକ ସେଇ କଣ୍ଡିସନରେ, ଆମେ ସବୁବେଳେ ତାକୁ ସାଇକାଟ୍ରିକ୍ ଇଭାଲୁଏସନ୍ ପାଇଁ କିମ୍ବା ସାଇକାଟ୍ରିଷ୍ଟ ପାଖକୁ ମୁଁ ପଠାଏ ଯେ କ'ଣ ତାର ମନର ମାନସିକ ଚିନ୍ତା କ'ଣ ଅଛି, ସେଇ ବିଷୟରେ ଆମେ ଇଭାଲୁଏସନ୍ କରି ତାପରେ ଆମେ ଅପରେସନ୍ ଯଦି ଦରକାର ପଡ଼ୁଛି, ରିଏଲି ଦରକାର ପଡ଼ୁଛି, ସେ କଣ୍ଡିସନରେ କରିବା ଉଚିତ। ଅଦରୱାଇଜ୍ ନାକ ସେ ବେଳେବେଳେ ସେମାନେ ହିଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରନ୍ତି। ସର୍ଜନମାନଙ୍କୁ ଆସିକି କୁହନ୍ତି, ମୋ ନାକଟା ବହୁତ ଆଗରୁ ଭଲ ଥିଲା, ଏବେ ଖରାପ ଦେଖାଯାଉଛି। ତ ସବୁବେଳେ ସାଇକାଟ୍ରିକ୍ ଇଭାଲୁଏସନ୍ ଦରକାର ସେ ପେସେଣ୍ଟର ଯେବେ ବି ଅପରେସନ୍ କରିବା ଉଚିତ। ତ କରିବାଟା ପୂର୍ବରୁ ସବୁବେଳେ ପ୍ଲାନ୍ କରିକି ହିଁ କରିବା ଉଚିତ। ଆଉ ଯଦି ତାର ସବୁଯାକ ଏଙ୍ଗେଲ ଏଭ୍ରିଥିଙ୍ଗ ଯଦି ମ୍ୟାଚ୍ କରୁଛି, ତାହେଲେ କରିବା ଉଚିତ ବି ନୁହେଁ।
କିନ୍ତୁ ଆଜିକାଲି ଯେତେବେଳେ ଡାକ୍ତରଙ୍କ ପାଇଁ ପଇସା ଦରକାର, କର୍ପୋରେଟ୍ ହସ୍ପିଟାଲ ସବୁ ଏତେ ଖୋଲିଲାଣି, ଜଣେ ଯେତେବେଳେ ପଇସା ଖର୍ଚ୍ଚ କରିବା ପାଇଁ ରାଜି ଏବଂ ନିଜେ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଜଣେ କାହିଁକି ମନା କରିବ? ଏଥିରେ କ'ଣ ଅସୁବିଧା ଅଛି?
ନାଇଁ, ସବୁବେଳେ ଆପଣ ଜାଣନ୍ତୁ, ଯାହା ବି ଆମେ ଡାକ୍ତର, ଆମେ ସବୁବେଳେ ଚାହୁଁ ଯେ ପେସେଣ୍ଟର ସେଫ୍ଟି ଆଉ ପେସେଣ୍ଟର ରିଏଲିଷ୍ଟିକ୍ ଦରକାର, ଯେଉଁଟା ଦରକାର ସେ କଣ୍ଡିସନରେ। ଆଉ ଏଭ୍ରିଥିଙ୍ଗରେ ଯେଉଁଠିକି ଆପଣ କର୍ପୋରେଟ୍ ବାଲା କିଏ କହିବେ କି କିଏ କହିଲା, ନିଜେ ବି ନିଜ ଅନ୍ୟ ଦ୍ୱାରା ଯଦି ବାୟସ ହେଇଯିବା କେବେ ବି ଉଚିତ ନୁହେଁ ବି। ଆଉ ନିଜେ ଭାବିବା ଦରକାର ଯେ ମୁଁ ମୋ ପେସେଣ୍ଟକୁ ଯେଉଁଟା କେଉଁଟା ଜଷ୍ଟିଫାଇ ଦେଇପାରିବି, ସେ କଣ୍ଡିସନଟା ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର। ତାଠୁ ଯଦି ଅଧିକା ଯଦି ଆମେ ଯଦି ଚେଞ୍ଜ କରିବା, ସେ ପ୍ରୋବ୍ଲେମ୍ ହୁଏ। ଆଉ ପରେ ବି ଲ ଅନୁସାରେ ଆମେ ଫେସ୍ କରିପାରିବୁ, ପ୍ରୋବ୍ଲେମ୍ ବି ଫେସ୍ କରିପାରିବୁ।
ତ ଇଏ ଚେତନା ରାଜଙ୍କର କାହିଁକି ଡେଥ୍ ହେଲା ବୋଲି ଆପଣ ଭାବୁଛନ୍ତି? ଏ ଅଭିନେତ୍ରୀଙ୍କର କ'ଣ ଭୁଲ ଥିଲା ନା ଡାକ୍ତରଙ୍କର ଭୁଲ ଥିଲା?
ଚେତନା ରାଜଙ୍କ ବିଷୟରେ ତ ମୁଁ ଡିଟେଲ୍ ଜାଣିନି, ତାଙ୍କ ବିଷୟରେ ଶୁଣିଛି ଖାଲି। ନାଇଁ, ମୁଁ ଶୁଣିବା ଭିତରେ ଦେଖନ୍ତୁ, ତାଙ୍କର କେଉଁ ପାଖରେ ଫେଟ୍ ଥିଲା? ମୁଁ ଯାହା ଜାଣୁଥିଲି, ଆବଡୋମେନ୍ରେ ତାଙ୍କର ଫେଟ୍ ଥିଲା। ଆବଡୋମେନ୍ରେ ଯଦି ଫେଟ୍ ଅଛି, ସେ ଲାଇପୋସକ୍ସନ୍ ପାଇଁ ଯାଇଥିଲେ। ଯେଉଁଟା ଆବଡୋମେନ୍ ଫେଟ୍ ଯାକ ୟୁଜୁଆଲି ଷ୍ଟବର୍ନ ଫେଟ୍ ଯାକ, ଯେଉଁଠି ସେମାନଙ୍କ ଡାଏଟ୍ କରନ୍ତୁ କିମ୍ବା ଏକ୍ସରସାଇଜ୍ କରନ୍ତୁ, ୟୁଜୁଆଲି ଫେଟ୍ ଯାକ ବହୁତ ଡିସପିୟର କରିବାଟା ବହୁତ କଷ୍ଟ ଲାଗେ। ଆଉ ବାକି ବହୁତ ସିମ୍ପଲ୍ ପ୍ରୋସିଜିଓର ବି ଆମର ଲାଇପୋସକ୍ସନ୍ ଗୋଟେ common procedure throughout the world। ଦେଖିବେ ଯଦି, ଲାଇପୋସକ୍ସନ୍ ହେଉଛି ଭେରି କମନ୍ ପ୍ରୋସିଜିଓର। ଇଭେନ୍ ଆମେ ଓଡ଼ିଶାରେ ବି ବହୁତ କେସ୍ରେ ଆମେ କରୁଛୁ, ଯେଉଁଟାକି ଲାଇପୋସକ୍ସନ୍ ପ୍ରୋସିଜିଓର କରୁଛୁ। ଗାଇନୋକୋମାଷ୍ଟିଆ ପାଇଁ କରାଯାଉଛି, ଓବିସିଟି, ଟ୍ରଙ୍କାଲ ଓବିସିଟି ପାଇଁ କରାଯାଉଛି, ଥାଇ ପ୍ଲାଷ୍ଟି କରୁଛୁ, ଆର୍ମ ପ୍ଲାଷ୍ଟି ବି କରୁଛୁ। ତ ଚେତନା ରାଜଙ୍କର ମ୍ୟାଡ଼ାମ୍ କଣ୍ଡିସନରେ ଯେଉଁ ହେଇଛି, ସେ ମେ ବି ସେ ଗୋଟେ ଭେରି ଅନଫର୍ଚୁନେଟ୍। ମୁଁ ବି ବହୁତ ଦୁଃଖିତ ଏଇ ପାଇଁ। ଆମର Association of Cosmetic Surgeon Odisha, India ସମସ୍ତେ ବି ଦୁଃଖିତ ଏଇ କଣ୍ଡିସନ୍ ପାଇଁ, ଯେଉଁଟା ଭେରି ଅନଫର୍ଚୁନେଟ୍। ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲିଟରେଚର୍ ଯଦି ଦେଖିବା ଆମେ, ଲେସ୍ ଦେନ୍ 0.01% କଣ୍ଡିସନରେ ଫ୍ୟାଟ୍ ଏମ୍ବୋଲିଜମ୍ ହୋଇଥାଏ। ତ ଯେଉଁଟାକି ଏବେ ରିପୋର୍ଟେଡ଼ ହେଇଛି, ଯେଉଁଟାକି ତାଙ୍କର ଡେଥ୍ ହେଇଛି ଫ୍ୟାଟ୍ ଏମ୍ବୋଲିଜମ୍। ଲାଇପୋସକ୍ସନ୍ ସମୟରେ ବେଳେବେଳେ ଫ୍ୟାଟ୍ଟା ଆମ ବ୍ଲଡ଼ ଭେସେଲରେ ଯାଏ ଏବଂ ସେ ବ୍ଲଡ଼ ଭେସେଲରେ ଯାଇକରି ଲଙ୍ଗସରେ ଜମି ଯାଇଥାଏ। ତା ଯୋଗୁଁ ଯେଉଁଟାକୁ କୁହାଯାଏ ପଲମୋନାରୀ ଏମ୍ବୋଲିଜମ୍, ଯେଉଁଟା ତା ଦ୍ୱାରା ଗୋଟେ ଫେଟାଲ ଗୋଟେ ଲାଇଫ୍ ଡେଥ୍ ଆଉ ଭାରି ରିସ୍କ ଫୁଲ୍ ଲାଇଫ୍ ସେଟା ରହିଥାଏ କଣ୍ଡିସନ୍। ଆଉ ଏଇ କଣ୍ଡିସନଟା ଚେତନା ରାଜ ମ୍ୟାଡ଼ାମଙ୍କର କଣ୍ଡିସନରେ ହେଇଛି ଏଇ।
ତ ଏ କ୍ଷେତ୍ରରେ ଇଏ କ'ଣ ମେସେଜ ଦଉଛି ଆମକୁ?
ଆଉ ଯୋଉଟାକି ବହୁତ ଦୁଃଖିତ ସମସ୍ତେ ବି ଆମେ ଗୋଟେ young
ଯେଉଁମାନେ ସୁନ୍ଦର ସୁନ୍ଦରୀ ହେବା ପାଇଁ, ଏଇଭଳି ଫ୍ୟାଟ୍ କମେଇବା ପାଇଁ ଅପରେସନର ସାହାଯ୍ୟ ନେଉଛନ୍ତି, ଇଏ କ'ଣ ମେସେଜ ଦଉଛି ଡାକ୍ତରଙ୍କୁ ଆଉ କ'ଣ ମେସେଜ ଦଉଛି ସାଧାରଣ ଲୋକମାନଙ୍କୁ, ଡକ୍ଟର ମିଶ୍ର?
ଶୁଣନ୍ତୁ, ଲକ୍ଷ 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 ଶୁଣନ୍ତୁ ଲୋକଙ୍କର ଅପରେସନ୍ ହେଉଛି। ଗୋଟେ ଭେରି ଅନଫର୍ଚୁନେଟ୍, ଯେଉଁଟାକି ଏଇଟା ଗୋଟେ ନୋନ୍ କମ୍ପ୍ଲିକେସନ୍ସ ଆମର ଲାଇପୋସକ୍ସନ୍ର। ଦୋ ଆମର ଅନ୍ୟ ଛୋଟ ଛୋଟ କମ୍ପ୍ଲିକେସନ୍ ଭିତରେ ଏଇଟା ଗୋଟେ ମେଜର କମ୍ପ୍ଲିକେସନ୍, ଯେଉଁଟାକି ଡେଥ୍ଟା। ଆଉ ବହୁତ ଲୋକ ବି ବେନିଫିଟେଡ଼ ହେଇଛନ୍ତି ଲାଇଫ୍ରେ। ଦେଖନ୍ତୁ, ଲାଇପୋସକ୍ସନ୍ ଦ୍ୱାରା ସେମାନେ ବି ତାଙ୍କର ଆଣ୍ଠୁର ଯେଉଁ ପେନ୍ ରହେ, ଅନ୍ୟ ପ୍ରୋବ୍ଲେମ୍ ଯଦି ଥାଏ, ଯଦି କାର୍ଡ଼ିଆକ୍ ଇସ୍ୟୁସ୍ ରହୁଛି, ଇନ୍ସୁଲିନ୍ ବି ତାଙ୍କର ଯେଉଁମାନଙ୍କ ଡାଇବେଟିସ୍ ହୋଇଥାଏ, ଏଇ ଲାଇପୋସକ୍ସନ୍ ଦ୍ୱାରା ବି ଫ୍ୟାଟ୍ରୁ ଫ୍ୟାଟ୍ କାଢ଼ିଲା ପରେ ତାଙ୍କର ୱେଟ୍ ଲସ୍ କମିଥାଏ। ତ ଏଇ କଣ୍ଡିସନରେ ସେମାନଙ୍କ ପାଇଁ ବହୁତ ଲୋକ ବେନିଫିଟେଡ଼ ବି ହେଇଛନ୍ତି। ଆଉ ପରେ ବି ସେମାନେ ବହୁତ ସେମାନଙ୍କୁ ନିଜକୁ ମଧ୍ୟ କନଫିଡେନ୍ସ ଆସିଛି ଯେ ମୁଁ ଫିଟ୍ ଅଛି ବୋଲି। ତ ମୋତେ ଲାଗୁନି ଗୋଟେ କେସ୍ ଯୋଗୁଁ ଆମେ ଆଉ ଗୋଟେ ସୋସାଇଟି, ଗୋଟେ emerging science of medical science, cosmetic ସର୍ଜରୀକୁ blame କରିବାଟା ଉଚିତ ନୁହେଁ ବି।
ତ ଡକ୍ଟର ମିଶ୍ର, ଯେଉଁ ଏଥିକାଲ କୋଶ୍ଚିନ୍ ଆସୁଛି ଯେ
ଆଉ ଆମେ ସବୁବେଳେ ଯେଉଁ ବି ଡକ୍ଟର ଚାହେଁ
ଗୋଟେ ଏଥିକାଲ କୋଶ୍ଚିନ୍ ଆସୁଛି ଡକ୍ଟର ମିଶ୍ର, ଯେ ପ୍ରକୃତରେ ଭଗବାନ ଦେଇଥିବା ଶରୀରକୁ ଆମେ ପରିବର୍ତ୍ତନ କରିବା ଉଚିତ କି କସ୍ମେଟିକ୍ ସର୍ଜରୀ ଦ୍ୱାରା?
ହଁ ହଁ ନାଇଁ, ଆମେ ଶୁଣନ୍ତୁ, ସବୁ ଜିନିଷ ଆମେ ନର୍ମାଲ ଗୋଟେ ଯେତେବେଳେ ଆମେ ଅପରେସନ୍ କରୁଛୁ ନା, ପୂର୍ବରୁ ଗୋଟେ କାଲକୁଲେସନ୍ କରୁଛୁ ନର୍ମାଲ ହେଲ୍ଦି ପପୁଲେସନ୍। ଦେଖନ୍ତୁ, ଯେମିତି ଆପଣ ପଚାରିଲେ ରାଇନୋପ୍ଲାଷ୍ଟି ବିଷୟରେ, ନାକର ସେପ୍ଟା ଯଦି ନର୍ମାଲ ନାକ ସହିତ ଯଦି ଠିକ୍ ରହିଛି, ଠିକ୍ ଅଛି। ଜଣଙ୍କର ଜନ୍ମରୁ ଯଦି ଜଣଙ୍କୁ ଭଗବାନ ତାକୁ ଦେଇଛନ୍ତି, ନାକଟା ଟିକେ ଡିପ୍ରେସ୍ ହେଇଛି, ଯାହାଦ୍ୱାରା ସେ ଗୋଟେ ସୋସାଇଟିରେ ଗୋଟେ ବ୍ଲେମ୍ ହେଉଛି। ଦେଖନ୍ତୁ ତାକୁ, ଆଉ ତାକୁ ସେ ସୋସାଇଟିରେ ଲାଗୁଛି ଭାଇ ଚପା ନାକଟା ଆସିଛି ବୋଲି କହୁଛନ୍ତି ତାକୁ। ତ ସେଇ କଣ୍ଡିସନରେ ଯଦି ସେ କରିପାରିଲା ଆଉ ତାର ନାକର ସେପ୍ଟା ଯଦି ସେପ୍ ଆସିଲା, ସେ ସୋସାଇଟିରେ ସମସ୍ତଙ୍କ ସହିତ ମିଳିପାରିବ। ଆଉ ତାକୁ ଗୋଟେ ଯେଉଁଟା ପ୍ରୋସିଜର ବି ମେଡ଼ିକାଲ ସାଇନ୍ସରେ ଆଡପ୍ଟ ହେଇପାରିଲାଣି, ଆଉ ମେଡ଼ିକାଲ ସାଇନ୍ସ ବହୁତ ଗ୍ରୋଥ୍ ବି କରୁଛି, କସ୍ମେଟିକ୍ ସର୍ଜରୀ ସାଇନ୍ସ ଏବେ ବହୁତ ଆଡ଼ଭାନ୍ସ ଲେଭେଲରେ ପହଞ୍ଚିଲାଣି। ଆଉ ତ ସେଇ କଣ୍ଡିସନରେ ଯଦି ସେ ସର୍ଜରୀ କରିକି ଯଦି ଠିକ୍ ହେଇପାରିଲା, ଆଉ ତାର ମ୍ୟାରେଜ୍ ବି ହେଇପାରିଲା, ତାର ଲାଇଫ୍ ଲଙ୍ଗ ଲାଇଫ୍ ବି ସିଏ ଖୁସିରେ ରହିଲା, ଫ୍ୟାମିଲି ଲାଇଫ୍ ଯଦି ଖୁସି ରହିଲା, ତାହେଲେ କରିବାଟା କେବେ ବି ମୁଁ ତ କହିବି ସେଟା ଉଚିତ ଆଉ ସେ କଣ୍ଡିସନରେ।
ନିଶ୍ଚିତ ଭାବରେ।
ଆଉ ସେମାନଙ୍କୁ ଆମେ advice କରିବା ବି
ଯେଉଁମାନେ ସମସ୍ୟାରେ ଅଛନ୍ତି, ଯେଉଁମାନଙ୍କର ଶାରୀରିକ ଗଠନରେ କିଛି ଅସୁବିଧା ଅଛି, ସେ କ୍ଷେତ୍ରରେ ଆପଣ ସର୍ଜରୀ ପାଇଁ କହିପାରନ୍ତି। କିନ୍ତୁ ଯେଉଁମାନେ ଅଧିକ ସୁନ୍ଦରୀ ହେବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀର ସାହାଯ୍ୟ ନେଉଛନ୍ତି, ସେ କ୍ଷେତ୍ରରେ ଅନେକ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା ଜରୁରୀ ଏବଂ ଭଲ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ମତାମତ ପାଇଁ।